ନମସ୍କାର ଦର୍ଶକ ବନ୍ଧୁ, ଥରେ ନିଜର ଛୁଆବେଳ କଥା ମନେ ପକାନ୍ତୁ ତ, ଆପଣଙ୍କୁ କଥା କହିବା ଶିଖିବା ପାଇଁ କେତେ ସମୟ ଲାଗିଥିଲା? ନିଜ ସାମ୍ନାରେ ଥିବା କିଛି ଜିନିଷ ବିଷୟରେ କିମ୍ବା କୌଣସି ମଣିଷକୁ ଚିହ୍ନିବାରେ କେତେ ସମୟ ଲାଗିଥିଲା? ନିହାତି 7-8 ବର୍ଷ ହେବା ପର୍ଯ୍ୟନ୍ତ ଆପଣ ହୁଏତ କାହାକୁ ଭଲ ଭାବରେ ଚିହ୍ନିବା ମଧ୍ୟ ଆରମ୍ଭ କରିପାରିନଥିବେ। କିନ୍ତୁ ଜଣେ ଏମିତି ଛୁଆଟେ ଅଛି, ଜଣେ ଏମିତି ଝିଅଟେ ଅଛି, ଯିଏକି କଟକ ଜିଲ୍ଲା ନିଆଳିର କପାସି ଗାଁର ଝିଅ ଏବଂ ସେ ହେଉଛନ୍ତି ଆରାଧ୍ୟା ମହାନ୍ତି। ତାଙ୍କ ମାଙ୍କ ନାଁ ରଶ୍ମିତା ପରିଡ଼ା ଏବଂ ସନ୍ତୋଷ କୁମାର ମହାନ୍ତି ହେଉଛନ୍ତି ତାଙ୍କ ବାପା। ସେ ଝିଅଟି ଅତି କମ୍ ବୟସରୁ ଯିଏକି ନିଜେ ଶିଖିବା ଆରମ୍ଭ କରିଦେଇଥିଲେ ଏବଂ ବହୁତ କଥା କହିବା ଆରମ୍ଭ କରିଦେଇଥିଲେ, ବହୁତ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ସିଧାସଳଖ ଦେଇପାରୁଥିଲେ, ଲଗାତାର ଭାବେ ଦେଇପାରୁଥିଲେ। ଆଉ ଏବେ ଯଦି ଆପଣ ତାଙ୍କ ବୟସ ଶୁଣିବେ ତାହେଲେ ଆପଣ ନିଜେ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କ ବୟସ ମାତ୍ର ହେଉଛି 3 ବର୍ଷ 7 ମାସ। ମାତ୍ର 2 ବର୍ଷ ବୟସରେ ହିଁ ସେ ସବୁ ପ୍ରକାରର ଜିନିଷକୁ ନିଜେ ଗ୍ରହଣ କରିପାରୁଥିଲେ, ଯେମିତିକି ଗୀତ ଗାଇବା ଠାରୁ ଆରମ୍ଭ କରି, ପ୍ରଶ୍ନର ଉତ୍ତର ଦେବା ଠାରୁ ଆରମ୍ଭ କରି, କିମ୍ବା ଯେକୌଣସି କଥା ଆପଣ ତାଙ୍କୁ କୁହନ୍ତୁ ସେ ସାଙ୍ଗେ ସାଙ୍ଗେ ତାକୁ ମନେ ରଖିବା ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ, ଯେମିତିକି ଆପଣ ଯୋଗ କୁହନ୍ତୁ କିମ୍ବା ଚିତ୍ରାଙ୍କନ କଥା କୁହନ୍ତୁ, ସମସ୍ତ ପ୍ରକାର କଳାକୁ ମଧ୍ୟ ସେ ବୁଝିପାରୁଥିଲେ ଏବଂ ବୁଝିବା ସହିତ ସେ ଅନ୍ୟକୁ ମଧ୍ୟ ଶିଖେଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ଭାବରେ ତାଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଗୋଟେ ଭିଡ଼ିଓ ଆମ ପାଖରେ ଅଛି ଏବଂ ଆଜି ଆମେ ସେ ଝିଅ ସହିତ କଥା ହେବା। ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଜିଜ୍ଞାସା ବଢ଼ିଯାଇଥିବ ସେ ଝିଅଟି ବିଷୟରେ ଜାଣିବା ପାଇଁ, ଯେମିତିକି ଆମର ବଢ଼ିଛି। ଆଜି ଆମେ ତାଙ୍କ ସହିତ କଥା ହେବା, ଆସନ୍ତୁ।
ମାନନୀୟ ସଭାର ମୁଖ୍ୟ ସେବକ ମହୋଦୟ, ଏକେର କ୍ରମିକ ଯୋଗ 10 ଯାଏଁ ଲେଖ।
ଦର୍ଶକ ବନ୍ଧୁ, ଯେଉଁ ଛୋଟ ଝିଅଟି କଥା ଆମେ ଏବେ କହୁଥିଲୁ ସେ ହେଉଛନ୍ତି ଆରାଧ୍ୟା ମହାନ୍ତି, ଆମ ପାଖରେ ବସିଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା। What is your name?
Manisha Radha.
What is your teacher's name? Father's name?
My father's name is Kumar Mohanty.
What is your mother's name?
My mother's name is Sasmita.
How are you?
I am fine.
District?
Cuttack.
At post?
Kapasi.
Police station?
Niali.
Which class do you study?
I study in KG1.
What is the name of your school?
My school is Vivekananda Shiksha Kendra.
What is the name of your class teacher?
My class teacher name is Gangadhar Mama.
What is the name of your Pradhanacharya?
My father's name is Gangadhar Mama.
National flag?
Tiranga.
National animal?
Tiger.
National bird?
Peacock.
National fruit?
Mango.
National flower?
Lotus.
National game?
Hockey.
National river?
Ganga.
National tree?
Banyan tree.
National vegetable?
Pumpkin.
National anthem?
Jana Gana Mana.
National song?
Vande Mataram.
National emblem?
Son of Lion.
National language?
Hindi.
National currency?
Indian rupee.
National reptile?
The king cobra.
National aquatic animal?
Dolphin.
Father of a nation?
Mahatma Gandhi.
Prime Minister of India?
Narendra Damodar Das Modi.
President of India?
Ramnath Kovind.
ବର୍ତ୍ତମାନ କିଏ ଅଛନ୍ତି?
Draupadi Murmu.
Vice President of India?
M. Venkaiah Naidu.
Foreign Minister of India?
S. Jaishankar.
Education Minister of India?
Dharmendra Pradhan.
Name of your country?
India rupee.
Capital of your nation?
New Delhi.
Name of your state?
ଓଡ଼ିଶା।
Chief Minister of Odisha?
Sinabi Patnaik.
Education Minister of Odisha?
Samir Ranjan.
ସାପ୍ତାହିକ କେତେ ଦିନ?
7 ଦିନ।
ବର୍ଷକ କେତେ ଦିନ? କେତୋଟି ଋତୁ ଅଛି?
365 ଦିନ। 6ଟି ଋତୁ।
ମାସକ କେତେ ଦିନ?
300 ଦିନ।
ଓଡ଼ିଶାର ବଡ଼ ହ୍ରଦ?
ଚିଲିକା।
ରେଳ ଜଙ୍କସନ?
ଖୋର୍ଦ୍ଧା।
ଓଡ଼ିଶାର ସବୁଠୁ ବଡ଼ ମଠ?
ମଣିମଠ।
ଓଡ଼ିଶାର ସବୁଠୁ ବଡ଼ କଲେଜ?
ବଡ଼ କଲେଜ। Ravenshaw college.
ଓଡ଼ିଶାର ସବୁଠୁ ବଡ଼ ଚିଡ଼ିଆଖାନା?
ନନ୍ଦନକାନନ।
ଓଡ଼ିଶାର ସବୁଠୁ ବଡ଼ ନଦୀ?
ମହାନଦୀ।
ମହାତ୍ମା ଗାନ୍ଧୀ କେଉଁ ସ୍ଲୋଗାନ ଦେଇଥିଲେ?
କଡ଼ାବା ଆମର।
ସୁଭାଷ ଚନ୍ଦ୍ର ବୋଷ କେଉଁ ସ୍ଲୋଗାନ ଦେଇଥିଲେ?
ଦିଲ୍ଲୀ ଚଲୋ।
ଲାଲ ବାହାଦୁର ଶାସ୍ତ୍ରୀ କେଉଁ ସ୍ଲୋଗାନ ଦେଇଥିଲେ?
ଜୟ ଯବାନ ଜୟ କିଷାନ।
ଓଡ଼ିଶାର କଳିଙ୍ଗ ପୁତ୍ର?
ବିଜୁ ପଟ୍ଟନାୟକ।
ଓଡ଼ିଶାର ଜାତୀୟ ଦେବତା?
ଜୟ ଜଗନ୍ନାଥ।
ଓଡ଼ିଶାର ଜାତୀୟ ଫୁଲ?
ଅଶୋକ।
ଓଡ଼ିଶାର ଜାତୀୟ ପଶୁ?
ସମ୍ବର।
ଓଡ଼ିଶାର ଜାତୀୟ ପକ୍ଷୀ?
ଭଡ଼ଭଡ଼େଲିଆ।
ଓଡ଼ିଶାର ଜାତୀୟ ବୃକ୍ଷ?
ଅଶ୍ୱତ୍ଥ।
ଦେଖିଲେ କେମିତି ଲଗାତାର ରୂପରେ ମୁଁ କ୍ୱେଶ୍ଚେନ୍ ପଚାରିଲି, ଅଟକି ଗଲି ମଝିରେ ମଝିରେ, କିନ୍ତୁ ସେ ଉତ୍ତର ଦେବାରେ ଥକି ନଥିଲେ। ଆରାଧ୍ୟା, ତମେ ଘର କ'ଣ କର?
ଖେଳୁ, ଖାଉ, ଶୋଉ, ପାଠ ପଢୁ।
ଏତେ ସବୁ ଜିନିଷ କର?
ହଁ।
ତମକୁ ସମୟ ମିଳେ?
ହଁ।
ଏଇଠି ସବୁ ଆସିଲ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ତମ ସାର୍ ଆଉ କିଏ କିଏ ଆସିଛନ୍ତି?
ବାପା ମା।
ବାପା ମା ଆସିଛନ୍ତି, ତାଙ୍କୁ ଡାକିବା?
ହଁ। ହଁ।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସ୍ୱାଗତ କରିବା ଆରାଧ୍ୟାଙ୍କ ମା ଶ୍ରୀମତୀ ରଶ୍ମିତା ପରିଡ଼ାଙ୍କୁ ଏବଂ ତାଙ୍କର ବାପା ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତିଙ୍କୁ। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍କୁ।
ଯେତେବେଳେ ଆରାଧ୍ୟାର ଏମିତି ପ୍ରଶ୍ନର ଉତ୍ତର ଆମେ ଦେଖୁଛୁ ଏବଂ ତାର କାର୍ଯ୍ୟକଳାପ ଯେତିକି ରହୁଛି, ବହୁତ ଶୀଘ୍ର ସେ ବହୁତ କଥାକୁ ବୁଝି ଯାଉଛି, ଜାଣିପାରୁଛି, ନିଜେ ନିଜେ ତାକୁ ନ ଶିଖେଇଲେ ମଧ୍ୟ ସେ ବହୁତ କିଛି ଜିନିଷ ଶିଖି ଯାଉଛି। ଏସବୁ ଜିନିଷ ଆମକୁ ତ ଆଶ୍ଚର୍ଯ୍ୟ କରୁଛି, ଆପଣଙ୍କୁ ତ ନିଶ୍ଚିତ କରିଥିବ ଆଶ୍ଚର୍ଯ୍ୟ। କେବେଠୁ ଏସବୁ ଆରମ୍ଭ ହେଇଛି?
ତାର ଜନ୍ମର 8 ଦିନରେ ଘରକୁ ଗଲା। ଘରକୁ ଯିବା ଭିତରେ ସେ ତାଙ୍କ ଘରର ଚାରିକାନ୍ଥକୁ ଅନେଇଲା। ମୁଁ କହିଲି, ଏଇଟା ତମ ଘର। ସେଠୁ ହସିଥିଲା। 3 ମାସ ହେଇଥିଲା, ମୋ ଶାଶୁ ମା ପଚାରିଥିଲେ, ବେବି କିଲୋ ବେବି? ସେ ଉତ୍ତର ଦିଏ ଉଁ, ଏମିତି 3 ପଦ ଉଁ ମାରେ। ତାପରେ ସେ ବହୁତ ଶୀଘ୍ର ଜଗନ୍ନାଥଙ୍କୁ ଚିହ୍ନି ପାରିଥିଲା 7 ମାସରେ। 9 ମାସରେ ଛିଡ଼ା ହେଇକି କଥା ବି କହିପାରିଥିଲା। ଆଉ 2 ବର୍ଷ ଭିତରେ ସେ ବନ୍ଦେ ମାତରମ୍, ଜନଗଣ ମନ ଅଧି ଗୀତ ଗାଇ ପାରିଥିଲା। ବାକି ଆଉ ବହୁତ କଥା ସେ ଶୋଭନୀୟ ଶିକ୍ଷାଶ୍ରମ ଗୋଟେ ସ୍କୁଲ ଅଛି, ସେଠି ସେ ବହୁତ ଶିକ୍ଷା ଲାଭ ବି କରିପାରିଥିଲା ଛୋଟବେଳେ। ଏଇ ହେଇଥିଲା ତାର।
ତେବେ ଏଇସବୁ ଧୀରେ ଧୀରେ ଯେତେବେଳେ ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ଆମେ ଦେଖିବା, ଯେମିତି ଆମେ ଛୋଟବେଳେ ଧୀରେ ଧୀରେ କିଛି ଶିଖିଥାଉ, ଯେତିକି ଶିଖିଥାଉ ସେତିକି ମଧ୍ୟ ଭୁଲି ମଧ୍ୟ ଯାଉ କିଛି ସମୟରେ। ତାର କ'ଣ ସେମିତି ସ୍ମୃତି ଶକ୍ତି ସେତିକି ସବଳ ଯେ ସେ ଏତେ ସବୁ କଥା ଗୋଟେ ସମୟରେ ମନେ ରଖିଦେଉଛି, ନା କିଛି ଭୁଲି ମଧ୍ୟ ଯାଉଛି?
ନାଇଁ, ତାର ଆକ୍ଚୁଆଲି ମେମୋରି ପାୱାର ବହୁତ ଅଧିକା। କିନ୍ତୁ ଗୋଟେ ଜିନିଷ ଆମେ ଯାହା କଥାବାର୍ତ୍ତା ହେଇଥିବୁ ଆମର ମନେ ନଥିବ, କିନ୍ତୁ ତାର ମନେ ଥିବ। ସେ ମୋତେ ବେଳେବେଳେ ଗୋଟେ ଗୋଟେ କଥା ପଚାରେ, ମୁଁ ଜାଣିପାରେନି କେଉଁଦିନ ମୁଁ କ'ଣ କହିଥିଲି। ତାପରେ ସେ କି ମୋତେ କୁହେ କି କ'ଣ ନାହିଁ ପାପା, ତୁମେ ଅମୁକ ଦିନ ଏଇଟା କହିଥିଲ। ମୁଁ ସେଇଠୁ ମନେ ପକେଇଲା ବେଳକୁ ମୋର ମନେ ପଡ଼େ। ମୁଁ ସେଇଦିନଠୁ ଜାଣିଲି ତାର ବହୁତ ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ। ଆଉ ସେ ନିଜେ ନିଜେ ହିଁ ତାର କିଛି କହିବା ପାଇଁ, କିଛି କରିବା ପାଇଁ ନିଜେ ଷ୍ଟାର୍ଟ କରେ। ପ୍ରତ୍ୟେକ ଜିନିଷର ମିନିଂ ପଚାରିବ, ଏଇଟା କ'ଣ। ଯେଉଁଠି ମାର୍କେଟ ଯିବ, ଯୁଆଡ଼େ ଯିବ, ମୋ ସାଙ୍ଗରେ ପ୍ରତ୍ୟେକ ଜିନିଷର ସେ ପଚାରିବ, ଏଇଟା ମିନିଂ କ'ଣ, ଏଇଟା କ'ଣ ହୁଏ, କ'ଣ ନାହିଁ। ସେ କିନ୍ତୁ ବୁଝିବା ପାଇଁ ବହୁତ ଚେଷ୍ଟା କରେ। କିନ୍ତୁ ମୋତେ ସମୟ ଅଭାବରୁ ମୁଁ ତାକୁ କିଛି ଦେଇପାରେନି। ମେନ୍ ହେଲା ତାର ମୁଖ୍ୟ ତାଙ୍କର ମା ସହିତ ତାର ଓତପ୍ରୋତ ଜଡ଼ିତ। ମା ହିଁ ତାକୁ ସବୁ ଶିଖେଇଛନ୍ତି। ମାଆଙ୍କର ଅବଦାନ ବେଶୀ। ମୁଁ ଖୁବ୍ କମ୍ ସମୟ ଦିଏ, କିନ୍ତୁ ମୁଁ ସବୁବେଳେ ବିଜି ରୁହେ। ମା ତାକୁ ତାଙ୍କ ସାଥିରେ, ମାଆଙ୍କ ସାଥିରେ ସେ ପୁରା ଚିରାଚରିତ ଜଡ଼ିତ ଆଉ ମାଆଙ୍କ ସହିତ ସବୁ ସେୟାର କରନ୍ତି। ସେ ମା ହିଁ ତାଙ୍କୁ ଏତେ ଦୂରକୁ ନେଇଛନ୍ତି।
ନିଶ୍ଚିତ ଭାବେ ସାର୍, ଆପଣ ଯେଉଁ କଥା କହିଲେ ଆମେ ପୁରାପୁରି ବୁଝିପାରୁଛୁ, କାରଣ ଗୋଟେ ମଧ୍ୟବିତ୍ତ ପରିବାରରେ ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ, ବିଶେଷତଃ ତାର ସାଧାରଣ କଥାକୁ ଆମେ ଧ୍ୟାନ ଦେଇପାରିନଥାଉ, ବହୁତ ଶୀଘ୍ର ଛୋଟ ଛୋଟ କଥାକୁ ଏତେ ଧ୍ୟାନ ଦେଇପାରିନଥାଉ କିମ୍ବା ତାକୁ ସେତେଟା ହୁଏତ ସ୍କୋପ୍ ମିଳିପାରିନଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ସିଏ ତାର ବିଚକ୍ଷଣ ବୁଦ୍ଧିକୁ ଏତେ ପାରଦର୍ଶିତା ଦେଖିବା ଆରମ୍ଭ କରିଛି, ଗୁଡ଼ାଏ ଲୋକ ଯେମିତିକି ସମ୍ପର୍କୀୟମାନେ ହେଲେ କିମ୍ବା ଆପଣଙ୍କ ଘରକୁ ଆସୁଥିବା ଅତିଥିମାନେ ହେଲେ, ସେମାନେ ବାରମ୍ବାର ପଚାରୁଥିବେ, ଝିଅଟିର ତାଙ୍କ ସହିତ ମିଳାମିଶା କେମିତି କ'ଣ? ସେ ସମସ୍ତଙ୍କ ସହିତ ମିଳାମିଶା କରେ?
ସେ ହଁ, ସମସ୍ତଙ୍କ ସହିତ ଅତି ଇଜିଲି ମିଳିଯାଏ, ମିଶିଯାଏ। କିନ୍ତୁ ତାର କିଛି ଡର ଭୟ କିଛି ନଥାଏ ଆଉ ପୁରା ବେଶୀ ଫ୍ରେଣ୍ଡଲି ଆଉ ବି ହସି ଅତି ସହଜରେ ସେମାନଙ୍କ ସହିତ ମିଶିଯାଏ ଆଉ କ୍ଲୋଜଲି ଯାହା ବି କୁହେ ତାର ସାଙ୍ଗେ ସାଙ୍ଗେ ମନେ ରହିଯାଏ। ଆଉ ସେଇଟା ହେଉଛି ବଡ଼ କଥା।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବିଚକ୍ଷଣ ବୁଦ୍ଧିର ଅଧିକାରିଣୀ ଛୋଟିଆ ଝିଅଟେ ଆରାଧ୍ୟା ମହାନ୍ତିର କାହାଣୀ। ସେ ଏବେ ବହୁତ ଛୋଟ ଅଛି, ତାର ଉଜ୍ଜଳ ଭବିଷ୍ୟତର ଆମେ କାମନା କରୁଛୁ, କାରଣ ତାର ଯେଭଳି ଭାବରେ ଆମେ ତାର ଜିଜ୍ଞାସାକୁ ଦେଖିଲୁ, ତାର ଲକ୍ଷ୍ୟ ଶକ୍ତିକୁ ଦେଖିଲୁ, ଆମେ ପ୍ରଶଂସା କରିକି ରହିପାରିଲୁନି, ନ କରିକି ରହିପାରିଲୁନି। ତେବେ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମୁଁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀମତୀ ପରିଡ଼ାଙ୍କୁ ଯେ ତାଙ୍କର ଝିଅକୁ ଆଣିକି ଆମ ପାଖକୁ ଆସିଲେ।
ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ।